ମଣିଷକୁ ମାରି ଖାଇଗଲା ମହାବଳ ବାଘ। ଜଙ୍ଗଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କୁ ମହାବଳ ବାଘ ଖାଇ ଦେଇଥିବା ସନ୍ଦେହ କରି ସମଗ୍ର ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜ ଅଧୀନ କୋମୁଡ଼ାବାଡ଼ି ଗାଁ ରାଜାମସାହି ନିକଟସ୍ଥ ଜଙ୍ଗଲରେ ଏହିପରି ହୃଦୟ ବିଦାରକ ଘଟଣା ଘଟିଛି। ଜଙ୍ଗଲ ମଧ୍ୟରେ ଜଣେ ବ୍ୟକ୍ତିଙ୍କ ଦୁଇଟି କ୍ଷତାକ୍ତ ଗୋଡ଼ ଓ ଲୁଙ୍ଗି ପଡ଼ି ରହିଥିବାରୁ ଏପରି ସ୍ଥିତି ଦେଖି ମହାବଳ ବାଘ ଆକ୍ରମଣ କରି ମୃତଦେହର ଅଧା ଅଂଶ ଖାଇ ଚାଲି ଯାଇଥିବା ଅନୁମାନ କରାଯାଉଛି। ମୃତ ବ୍ୟକ୍ତି ଜଣକ ଯଶୀପୁର ଥାନା ବସନ୍ତପୁର ଗାଁର ସାଧୁ ନାୟକ ହୋଇଥିବା ବେଳେ ସେ ଗତକାଲି ସକାଳେ ଛେଳି ପାଇଁ ଜଙ୍ଗଲକୁ ଡାଳ ଆଣିବାକୁ ଯାଇଥିଲେ। କିନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଆଉ ଘରକୁ ନ ଫେରିବାରୁ ପରିବାର ଲୋକମାନେ ଖୋଜାଖୋଜି କରି ଆଜି ସକାଳୁ ଜଙ୍ଗଲରେ ତାଙ୍କର କ୍ଷତବିକ୍ଷତ ଗୋଡ଼ ଓ ଲୁଙ୍ଗି ପାଇଥିଲେ। ତେଣୁ ଏହି ଘଟଣା ସମ୍ପର୍କରେ ଖବର ପାଇ ଯଶୀପୁର ପୁଲିସ ଓ ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ନିକଟସ୍ଥ ଗ୍ରାମରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଲୋକମାନଙ୍କୁ ଜଙ୍ଗଲକୁ ଏକାକୀ ନ ଯିବା ପାଇଁ ବନ ବିଭାଗ ପକ୍ଷରୁ ସତର୍କ କରାଯାଇଛି।
ସିଏ ନାଇଁ ଛାଡ଼ିବା ଛୁଆ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।